ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ଏବେ ଆଣୁଛି ପ୍ରଳୟଙ୍କରୀ ସଂକେତ। ଅଗଷ୍ଟରେ ହୋଇଯିବ ସତ ପ୍ରମାଣିତ। ବାବା ଭେଙ୍ଗା ଯାହା କହିଛନ୍ତି ତାହା ଅକ୍ଷରେ ଅକ୍ଷରେ ହେଉଛି ସତ। ଆସୁଛି ପ୍ରଳୟଙ୍କରୀ ପରିସ୍ଥିତି, ସୂଚନା ଦେଇସାରିଛନ୍ତି ବାବା ଭେଙ୍ଗା। ହଁ ଆଜ୍ଞା, ବୁଲଗେରିଆର ବାବା ଭେଙ୍ଗା ନିଜର ରହସ୍ୟମୟ ଭବିଷ୍ୟବାଣୀକୁ ନେଇ ବେଶ ଚର୍ଚ୍ଚିତ ରହିଛନ୍ତି। ବାବା ଭେଙ୍ଗାଙ୍କର ମୃତ୍ୟୁ 1996 ମସିହାରେ ହୋଇସାରିଥିଲା, କିନ୍ତୁ ତାଙ୍କ ଦ୍ୱାରା କରାଯାଇଥିବା ଭବିଷ୍ୟବାଣୀ ଅନେକ ସମୟରେ ଚର୍ଚ୍ଚାରେ ରହିଛି। ବାବା ଭେଙ୍ଗା ଆଉ ଏକ ଭବିଷ୍ୟବାଣୀ ଉପରେ ସୂଚନା ଦେଇଯାଇଛନ୍ତି। ଡବଲ ଫାୟାର ବିଷୟରେ କହିଥିଲେ, ଭବିଷ୍ୟବାଣୀ କରିଥିଲେ। ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀକୁ ନେଇ ପୁଣି ଚର୍ଚ୍ଚା। ଅଗଷ୍ଟ 2025 ପାଇଁ ସେ କହିଥିଲେ ଭବିଷ୍ୟବାଣୀ। ଭବିଷ୍ୟବାଣୀରେ ଡବଲ ଫାୟାର ନେଇ କହିଥିଲେ, ଗୋଟିଏ ଆକାଶରୁ ଗୋଟିଏ ପୃଥିବୀରୁ। ଏହାର ଅର୍ଥ କ'ଣ ତାହା ଏବେ ବି ଏକ ରହସ୍ୟ। କିଛି ଲୋକ ବିଶ୍ୱାସ କରନ୍ତି ଯେ ଏହାର ଅର୍ଥ ଘନ ଜଙ୍ଗଲରେ ନିଆଁ ଲାଗିପାରେ। ଏହା ବ୍ୟତୀତ କିଛି ଲୋକ କହୁଛନ୍ତି ଯେ ଜ୍ୱାଳାମୁଖୀ ଉଦ୍ଗୀରଣ ହୋଇପାରେ। ଏହା ମଧ୍ୟ କୁହାଯାଉଛି ଯେ ଏକ ଉତ୍ପିଣ୍ଡ କିମ୍ବା ଏକ ଗ୍ରହାଣୁ ପୃଥିବୀରେ ମାଡ଼ ହୋଇଯାଇପାରେ। ବାବା ଭେଙ୍ଗାଙ୍କର ଅନ୍ୟ ଏକ ଭବିଷ୍ୟବାଣୀରେ କୁହାଯାଉଥିଲା ଯେ ମାନବ ଅଗଷ୍ଟରେ ସେହି ଜ୍ଞାନର ନିକଟତର ହେବ ଯାହାକୁ ସେ ଜାଣିବାକୁ ଚାହୁଁନଥିଲା। ଏହା ବ୍ୟତୀତ ଏହା ମଧ୍ୟ ଚେତାବନୀ ଦିଆଯାଇଥିଲା ଯେ ଯାହା ଥରେ ଖୋଲାଯାଇଛି ତାହାକୁ ଆଉ ବନ୍ଦ କରାଯାଇପାରିବ ନାହିଁ। ତେବେ ଏହି ଜିନିଷଗୁଡ଼ିକ କ'ଣ, କେଉଁ ଜିନିଷ ସହିତ ଜଡ଼ିତ ତାହା ସ୍ପଷ୍ଟ ନୁହେଁ। Bureau report, Odisha press live.